ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆଣିଛି ଆପଣଙ୍କ ପାଇଁ ଗୋଟେ ନ୍ୟୁ ଷ୍ଟାଇଲ୍ ରେସିପି। ଆପଣମାନେ ଯେବେ ବି ଭୋକ ଲାଗିବ, ମୋର ରେସିପି ନିଶ୍ଚୟ ଫଟାଫଟ ବନିଯିବା। ରେସିପିଟି ଆଜି ସମସ୍ତଙ୍କ ଘରେ ଆଭେଲେବୁଲ୍। ଆଜି ଆମେ ଭାତରେ ଏକ ନ୍ୟୁ ଷ୍ଟାଇଲ୍ ବରା ରେସିପି ଆମେ ପ୍ରସ୍ତୁତ କରିବା। ତ ଯେବେ ବି ଆପଣମାନଙ୍କୁ ଭୋକ ଲାଗିବ, ମୋ ରେସିପିଟି ନିଶ୍ଚୟ ଆପଣମାନେ ଟ୍ରାଏ କରିବେ। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଇଠି ମୁଁ କିଛି ଭାତ ନେଇଛି। ପୁଣି ଦେଖନ୍ତୁ, ଏଇଠି ଯାହା ଦରକାରୀ ସାମଗ୍ରୀ ଏଠି ମୁଁ ନେଇଛି କିଛି ଧନିଆ ପତ୍ରକୁ ଛୋଟ ଛୋଟ ପିସ୍ରେ କଟିଂ କରିଦେଇଛି। ପୁଣି କଞ୍ଚା ଲଙ୍କା ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା, ଆପଣମାନେ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ନେବେ। କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ରେ କଟିଂ କରିଦେଇଛି। ପୁଣି ଦେଖନ୍ତୁ, ଏଇଠି ମୁଁ ନେଇଛି କ୍ୟାପ୍ସିକମ୍। ଏଠି କ୍ୟାପ୍ସିକମ୍ ପୁରାପୁରି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଅଛି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆକୁ ବି ଛୋଟ ଛୋଟ ପିସ୍ରେ ମୁଁ କଟିଂ କରିଦେଇଛି। ପୁଣି ଏଠି ମୁଁ ନେଇଛି ପିଆଜ। ପିଆଜକୁ ବି ଛୋଟ ଛୋଟ ପିସ୍ରେ କଟିଂ କରିଦେଇଛି। ଗୋଟେ ପିଆଜ ମୁଁ ନେଇଛି। ତ ଚାଲନ୍ତୁ, ଲେଟ୍ ନକରି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଜାର୍ ନେଇଛି, ମିକ୍ସର ଜାର୍। ଚାଲନ୍ତୁ, ଏଇଥିରେ ଆମେ ଭାତକୁ ଏଡ଼୍ କରିଦେବା। ଭାତକୁ ଏଡ଼୍ କରି ଆମକୁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ମିକ୍ସର ଜାର୍ରେ ମୁଁ ଆକୁ ଭାତକୁ ଏଡ଼୍ କରିସାରିଛି। ଏଥିରେ ଆମେ ଏବେ ଅଳ୍ପ ଟିକେ ପାଣି ଏଡ଼୍ କରିବା, ଯେହେତୁ ଆମର ଭାତଟା ପୁରା ଶୁଖିଲା ନ ହେଇକି ଭଲସେ ଆମର ପୁରା ଯେମିତି ବରା ପାଇଁ ଆମେ ବେଟର୍ ଦରକାର, ସେଇଭଳି ହିଁ ଏହାକୁ ଶୁଖିଲା ବେଟର୍ ଆମେ ପ୍ରସ୍ତୁତ କରିବା। ତ ଏବେ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ସ୍ମୁଥ୍ ପେଷ୍ଟ ଆମର ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଆମେ ଏହାକୁ ଗୋଟେ ବାଉଲକୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ପ୍ଲାଷ୍ଟିକ୍ ବାଉଲକୁ ଆକୁ ବାହାର କରିସାରିଛି। ଏବେ ଏଥିରେ ଆମେ ସୁଜି ଏଡ଼୍ କରିବା। ତ ସୁଜି ଏଠି ମୁଁ ହାଫ୍ କିନା ନେଇଛି, ପାଖାପାଖି 50 ଗ୍ରାମ ଆମର ସୁଜି ହେବ। ଏ ସୁଜି ତା'ର ପୁରା ବାଇଣ୍ଡିଂରେ ବି କାମରେ ଆସିବ ଆଉ କ୍ରିସ୍ପି ବି ଅଧିକା ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଏହାର ଦେବ। ତ ଏବେ ଆମେ ସୁଜିକୁ ଏଡ଼୍ କରିସାରିଲେ, ପୁଣି ଚାଲନ୍ତୁ ଏବେ ଏଇଥିରେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଯେତିକି ଆପଣମାନେ ନେଇଥିବେ ମାନେ ଭାତ ପେଷ୍ଟ ବା ସୁଜି, ସେ ଅନୁସାରେ ଲୁଣ ଏଥିରେ ଏଡ଼୍ କରିବେ। ପୁଣି ଏଥିରେ ଆମେ ଏଡ଼୍ କରିବା ଏ କଟା ଯାଇଥିବା ପିଆଜକୁ, ପୁଣି ଧନିଆ ପତ୍ର, କ୍ୟାପ୍ସିକମ୍, ଲଙ୍କା ସବୁ ଆମେ ଏଥିରେ ଏଡ଼୍ କରିଦେବା। ପୁଣି ଏଥିରେ ଆମେ ଏଡ଼୍ କରିବା, ଏଇଠି ମୁଁ କିଛି ଦେଖନ୍ତୁ ନେଇଛି ମାନେ ଭୃସଙ୍ଗ ପତ୍ର, ଅଳ୍ପ ଟିକେ ମୋ ପାଖରେ ଶୁଖିଲା ଭୃସଙ୍ଗ ପତ୍ର ଥିଲା। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଅଛି ତାହେଲେ ଏଡ଼୍ କରିପାରିବେ। ପୁଣି ଏଇଠି ଅଳ୍ପ ଟିକେ ମୁଁ ଜିରା ବି ନେଇଛି, ଏ ଜିରାକୁ ବି ଏଇଥିରେ ଏଡ଼୍ କରିଦେବା। ଆଉ ଅଳ୍ପ ଟିକେ ମୁଁ ଏଇଠି ନେଇଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଏଇଠି ପୁରାପୁରି ଅପସନାଲ୍ ଅଛି, ଆପଣ ଯଦି ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆକୁ ଏମିତି ଆମେ ହାତରେ କ୍ରସ୍ କରିକି ଏଇଥିରେ ଏଡ଼୍ କରିବା। ଏବେ ଆକୁ ଆମେ ଭଲସେ ମିକ୍ସ କରିଦେବା। ଆପଣମାନେ ଘରେ ନିଶ୍ଚୟ ମୋର ରେସିପିଟି ଟ୍ରାଏ କରିବେ। ତ ଦେଖନ୍ତୁ, ଆମର ଭଲସେ ପୁରା ମିକ୍ସ କରି ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଫ୍ରି ଛାଡ଼ିଦେବା। ଯେହେତୁ ସୁଜି ପୁରା ଆମେ ଏଡ଼୍ କରିଛନ୍ତି ଏଥିରେ, ତ ସୁଜିକୁ ଆମେ ଫୁଲିବାକୁ ଦେବା ଭଲସେ। ତ ଦେଖନ୍ତୁ, ଆମର ଭଲସେ ପୁରା ମିକ୍ସ ହେଇସାରିଲାଣି। ଆକୁ ଗୋଟେ ମିନିଟ୍ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇସାରିଛି। ତ ଆମର ଇଏ ପରଫେକ୍ଟ ପୁରା ଆମର ବରା ପାଇଁ ବେଟର୍ ପୁରା ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଦେଖନ୍ତୁ, ପୁରା ଏଥିରେ ଯାହା ବି ପୁରା ଏକ୍ସଟ୍ରା ମାନେ ମଇଶ୍ଚରାଇଜର୍ ଥିଲା, ଆମର ସୁଜି ପୁରା ତାକୁ ପୁରା ଆବଜର୍ଭ କରିଦେଇଛି। ତ ଚାଲନ୍ତୁ, ଲେଟ୍ ନକରି ଆମେ ପ୍ରସ୍ତୁତ କରିବା ବରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଗୋଟେ ମୁଁ ଏଠି ନନଷ୍ଟିକ୍ କରି ନେଇଛି, ସେଥିରେ କିଛି ମୁଁ ରିଫାଇନ୍ ତେଲ ଆଡ଼୍ କରିଛି। ତ ଏବେ ତେଲ କି ପାଣି ଯାହା ବି ହାତରେ ନେବେ, ଏଇଭଳି ଭାବରେ ପୁରା ଗ୍ରୀସ୍ କରିଦେବେ। ହାତରେ ଗ୍ରୀସ୍ କରି ଆମେ ଏଇଥିରୁ ଅଳ୍ପ ଟିକେ ଏଇଭଳି, ତ ଦେଖନ୍ତୁ, ଏଇଭଳି ଧରିବେ ପୁରା ସର୍କଲ୍ ବନେଇକି। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ମଝିରେ ପୁରା ହୋଲ୍ ବନେଇଦେବେ, ଏଇଥିରେ ଏଡ଼୍ କରିଦେବେ। ପୁଣି ଆପଣମାନଙ୍କୁ ମୁଁ ଗୋଟେ ବନେଇକି ଦେଖାଇ ଦେଉଛି। ତ ଦେଖନ୍ତୁ, ଏଭଳି ପୁରା ଟିକେ ଚେପ୍ଟା ବନେଇଦେବେ। ଚେପ୍ଟା ବନେଇକି ଏଇ ମଝିରେ ପୁରା ଆଙ୍ଗୁଠି ସାହାଯ୍ୟରେ ହୋଲ୍ ବନେଇଦେବେ। ପୁଣି ଏଇଭଳି ଦେଖନ୍ତୁ ଏଡ଼୍ କରିଦେବେ ତେଲରେ। ତ ଆଉ ଗୋଟେ ବି ମୁଁ ଆପଣମାନଙ୍କୁ ବନେଇ ଦେଖାଇ ଦେଉଛି। ଏଇଭଳି ଭାବରେ ଆମେ ସବୁ ବରା ବନେଇକିରି ପୁରା ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଏଇଭଳି ହୋଲ୍ ବନେଇଦେବେ, ପୁଣି ଆକୁ ଏଇଥିରେ ଏଡ଼୍ କରିଦେବେ। ତ ଏବେ ଚାଲନ୍ତୁ ଆମେ ହାଲକା ଫ୍ରାଏ ହେବାକୁ ଦେବା ବରାକୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ବରାକୁ ପୁରା ଉଲଟେଇ ଦେବା। ତ ଦେଖନ୍ତୁ, କେତେ ବଢ଼ିଆ ୟମି ବରା ଆମର ବନିହେଲାଣି।
ତ ଆପଣମାନେ ବି ଘରେ ନିଶ୍ଚୟ ମୋର ରେସିପିଟି ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ପସନ୍ଦ ଆସିଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ତ ମୋ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ପୁରାପୁରି ଫ୍ରାଏ ହେଇସାରିଲାଣି, କେତେ ସୁନ୍ଦର ବି ଦେଖାହେଉଛି। ଆଉ ଗୋଟେ ମିନିଟ୍ ପରେ ପୁଣି ୟାକୁ ଆମେ ଉଲଟେଇକି ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବରାଟି ଆମର ପୁରା ପ୍ରସ୍ତୁତ ହେଇସାରିଛି। ବହୁତ ବଢ଼ିଆ କଲର୍ ବି ଆସିଅଛି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ ପୁରା କ୍ରିସ୍ପି ବନିଛି ବରା। ତ ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ ଉପରେ ଗୋଟେ ବଟର୍ ପେପର୍ ଆଡ଼୍ କରିଦେଇଛି, ଯେହେତୁ ଆମର ତେଲ ଯାହା ବି ଥିବ ଏ ପେପର୍ ଆବଜର୍ଭ କରିଦେବ। ତ ଏବେ ଚାଲନ୍ତୁ ଏଥିରେ ଆମେ ଏଡ଼୍ କରିଦେବା ବରାକୁ। ତ ଦେଖନ୍ତୁ, କେତେ କ୍ରିସ୍ପି ଦେଖାହେଉଛି ବରା। ଆପଣମାନେ ଘରେ ନିଶ୍ଚୟ ମୋର ରେସିପି ଟ୍ରାଏ କରିବେ। ତ ଏବେ ଆମେ ବରାକୁ ବାହାର କରିଦେବା। ପୁଣି ଆମେ ଆଉ ଗୋଟେ ଷ୍ଟେପ୍ ଏଥିରେ ବରା ବନେଇବା। ତ ଦେଖନ୍ତୁ, କେତେ କ୍ରିସ୍ପି କୁରକୁରେ ଦେଖାହେଉଛି ବରାଟି। ଆପଣମାନେ ଯାହାକୁ ବି ବନେଇଦେବେ, ସେ ଜମାରୁ ଜାଣିପାରିବେନି ଯେ ଏ ଭାତରେ ବନିଛି। ତ ଏବେ ଆମେ ସାଇଡ଼କୁ ଆକୁ ରଖିଦେବା। ପୁଣି ଆଉ ଗୋଟେ ଷ୍ଟେପ୍ ଆମେ ବରା ପ୍ରସ୍ତୁତ କରିବା। ତ ପୁଣି ଆକୁ ଏଇଭଳି ଭାବରେ ଦେଖନ୍ତୁ, ତେଲ ହାତରେ ପୁରା ଗ୍ରୀସ୍ କରିଦେବେ କି ପାଣି ବି ଗ୍ରୀସ୍ କରିପାରିବେ। ତ ଏବେ ଆମେ ଆକୁ ଏଇଭଳି ବଲ୍ସ ପୁରା ପ୍ରସ୍ତୁତ କରିଦେବା। ପୁଣି ଦେଖନ୍ତୁ, ଏଇଭଳି ଭାବରେ ଏଡ଼୍ କରିବା। ତ ପୁରା ଦେଖେଇ ଦେଉଛି ପୁଣି ଆପଣମାନଙ୍କୁ, ଦେଖିଦିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଚେପ୍ଟା କରି ପୁରା ହୋଲ୍ ବନେଇବେ। ତ ପୁଣି ୟାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା। ତ ଗୋଟେ ସାଇଡ଼୍ରେ ଦେଖନ୍ତୁ, ପୁରା ହାଲକା ଫ୍ରାଏ ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ଉଲଟେଇ ଦେବା। ପୁଣି ଆଉ ଗୋଟେ ସାଇଡ଼୍ରେ ଆମେ ଆକୁ ଭଲସେ ସିଝିବାକୁ ଦେବା। ତ ଆକୁ ଗୋଟେ ମିନିଟ୍ ପୁରା ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବରା ଆମର ପୁରା ପ୍ରସ୍ତୁତ ହେଇସାରିଛି। ଏବେ ଚାଲନ୍ତୁ ଆମେ ପ୍ଲେଟ୍କୁ ବାହାର କରିଦେବା। ତ ଏଇଭଳି ଭାବରେ ଆମେ ସବୁ ବରା ବନେଇକି ପୁରା ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ବରା ଆମର ଫଟାଫଟ ବନେଇ ପ୍ରସ୍ତୁତ ହେଇସାରିଲାଣି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବରା ରେସିପିଟି, ଭାତ ବରା ରେସିପିଟି ଆମର ପରଫେକ୍ଟ ପୁରା ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ସୁନ୍ଦର, କେତେ କ୍ରିସ୍ପି ବନୁଛି। ତ ଆପଣମାନଙ୍କୁ ମୁଁ ଦେଖେଇ ବି ଦେଉଛି, ତାର ଆବାଜ ବି ଦେଖନ୍ତୁ କେତେ କ୍ରିସ୍ପି ବନିଛି। ଆପଣମାନେ ଦେଖନ୍ତୁ, ତାର ଟେକ୍ସଚର୍ ବି ଦେଖି ଆପଣମାନେ ଜାଣିପାରୁଥିବେ ପୁରା କେତେ ବଢ଼ିଆ ଦେଖାହେଉଛି। ତ ଏବେ ଆମେ ଏଇଥିରେ ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ଅଳ୍ପ ଟିକେ ଏଇଥିରେ ଏଡ଼୍ କରିବା ଏବେ ବ୍ଲାକ୍ ସଲ୍ଟ। ତ ଆପଣମାନେ ଯଦି ପସନ୍ଦ ତାହେଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ବି ଘରେ ରେସିପିଟି ମୋର ନିଶ୍ଚୟ ଟ୍ରାଏ କରନ୍ତୁ। ତ I Hope ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ପସନ୍ଦ ଆସିବ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସି। Bye bye, see you, Jay Jagannath.